ଶୁଣିଲ ତ, ଶୁଣିଲ ମମତା କ'ଣ କହିଲେ? ଏଇଥିପାଇଁ ସେ ଆସିବା ଯାଏଁ ଅପେକ୍ଷା କରିବାକୁ ମୁଁ ଚାହୁଁନଥିଲି। ଯେତେବେଳେ ଦେଖ ଏ ପରିବାର ପାଇଁ ତାଙ୍କ ମୁହଁରୁ ଶୁଭ କଥା କେବେ ବି ବାହାରିଲାନି।
ମୁଁ ଆମ ପରିବାର ପାଇଁ ଶୁଭ କଥା କହୁଛି ଦିଦି। ପ୍ରଥମେ ମୁଁ କାହିଁକି କହୁଛି ସେ କଥା ତ ଆଗ ଶୁଣି ସାର।
ତମେ ଏ ପରିବାର ପାଇଁ କେତେ ଶୁଭ ଚିନ୍ତା କର ସେଟା ମୁଁ ଭଲ ଭାବରେ ଜାଣିଛି। ମୋର ତମ କଥା ଶୁଣିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ।
ତମକୁ ମୋ କଥା ଶୁଣିବାକୁ ପଡ଼ିବ ଦିଦି। ଆଦର୍ଶର ସନ୍ତାନଟିଏ କେମିତି ଖୁବ୍ ଶୀଘ୍ର ହଉ ସେଥିପାଇଁ ତମେ ଏ ପୂଜା କରିବାକୁ ଚାହୁଁଛ ନା? ଭଗବାନଙ୍କ ଆଶୀର୍ବାଦରୁ ଆଦର୍ଶର ସନ୍ତାନ ଏ ଦୁନିଆକୁ ଆସିବା ପାଇଁ ମା ଗର୍ଭରେ ସ୍ଥାନ ପାଇସାରିଲାଣି।
କ'ଣ ଆଦର୍ଶର ସନ୍ତାନ ମା ଗର୍ଭରେ ସ୍ଥାନ ପାଇସାରିଲାଣି?
ହଁ ଭାଉଜ, ଆଦର୍ଶ ବାପା ହେବାକୁ ଯାଉଛି।
ଦେଖିଲ, ଦେଖିଲ ତ ଆନନ୍ଦ, ଦେଖିଲ ଏମାନଙ୍କର ଚାଲ। କାଲି ଏମାନେ ଆଦର୍ଶ ବାହାଘରରେ ନ ରହି ଘରୁ ଚାଲିଗଲେ, ଆଉ ଆଜି ଘରେ ପାଦ ଦଉ ଦଉ ଏମାନେ ନୂଆ ଡ୍ରାମା କରିବା ଆରମ୍ଭ କରିଦେଲେଣି।
ଏ ନାଟକ ନୁହେଁ ଦିଦି, ଏ ହେଉଛି ପ୍ରକୃତ ସତ କଥା। ଆଦର୍ଶ ବାପା ହେବା ପାଇଁ ଯାଉଛି, କାରଣ ପଲ୍ଲବୀ ପ୍ରେଗନେଣ୍ଟ ଅଛି।
ପଲ୍ଲବୀ ପ୍ରେଗନେଣ୍ଟ?
ଗୌରବ, କ'ଣ ଏକଥା ସତ? ପଲ୍ଲବୀ ପ୍ରେଗନେଣ୍ଟ ଅଛି?
ମମତା, ତୁମେ କ'ଣ କହୁଛ? ପଲ୍ଲବୀ ସତରେ ପ୍ରେଗନେଣ୍ଟ?
ହଁ ଭାଇ, ପଲ୍ଲବୀ ପ୍ରେଗନେଣ୍ଟ।
ପଲ୍ଲବୀ, ପଲ୍ଲବୀଙ୍କ ପାଟି ଶୁଣାଗଲା, ତା ମାନେ ପଲ୍ଲବୀ ଏଠି ଆସିଥିଲେ ନିଶ୍ଚୟ, ନହେଲେ ତାଙ୍କ ଡାକ ମୋତେ ଶୁଣାଗଲା କେମିତି?
ମୋର ତମକୁ କିଛି ବି କହିବାର ନାହିଁ।
ତାହେଲେ ତମେ ମୋତେ କଲ୍ କାହିଁ କରିଥିଲ?
ତୁ ଯଦି ଜିଜୁଙ୍କୁ ନ କହିବୁ ତାହେଲେ ମୁଁ ହିଁ କହିଦେବି।
ତୁ କିଛି ବି କହିବୁନି ମୁନମୁନ, ତତେ ମୋ ରାଣ। ଆଉ ତାପରେ ବି ତୁ ଯଦି ମୁହଁ ଖୋଲିଲୁ ତାହେଲେ ଏଇ ମୁହୂର୍ତ୍ତରୁ ମୁଁ ତୋ ଘର ଛାଡ଼ି ଚାଲିଯିବି।
ତାହା ମାନେ ପଲ୍ଲବୀ ତାହେଲେ ମୋତେ ଏହି ଖବର ଦେବାକୁ ଚାହୁଁଥିଲେ?